ଲିଭୁନି ମଣିପୁର ନିଆଁ। ମେ 3 ତାରିଖରୁ ଆରମ୍ଭ ହୋଇଥିବା ସଂଘର୍ଷ ଦିନକୁ ଦିନ ଉଗ୍ର ହେଉଛି। 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କ ଘର ଜଳାଇ ଦିଆଯାଇଛି। ମଣିପୁରରେ ଦୀର୍ଘ ମାସ ଧରି ଜାରି ରହିଥିବା ହିଂସା ଯୋଗୁଁ ଲୋକଙ୍କ ପଳାୟନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଖି ଆଗରେ ସର୍ବସ୍ୱ ଧ୍ୱଂସ ହୋଇଯିବା ପରେ, ଆତ୍ମୀୟଙ୍କୁ ହରାଇବା ପରେ ଅନ୍ୟ ରାଜ୍ୟରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ପୂର୍ବୋତ୍ତର ରାଜ୍ୟରେ ଶାନ୍ତି ସ୍ଥାପନା ପାଇଁ ସେନା ପକ୍ଷରୁ ଭିଡିଓ ଜାରି କରାଯାଇ ଅପିଲ କରାଯାଇଛି। ହିଂସାଗ୍ରସ୍ତ ରାଜ୍ୟରେ ଶାନ୍ତି ଓ ସାମାନ୍ୟ ସ୍ଥିତି ଫେରାଇ ଆଣିବାକୁ ସ୍ଥାନୀୟ ଲୋକଙ୍କ ସମର୍ଥନ ଲୋଡ଼ିଛି ଆର୍ମି। ମହିଳା କର୍ମକର୍ତ୍ତାମାନେ ଜାଣିଶୁଣି ରାସ୍ତା ଅବରୋଧ କରିବା ସହ ସୁରକ୍ଷା ବଳର ଅପରେସନରେ ବାଧା ସୃଷ୍ଟି କରୁଛନ୍ତି। ଧନ ଜୀବନର ରକ୍ଷା ପାଇଁ ସବୁ ବର୍ଗର ଲୋକ ସେନାକୁ ସହଯୋଗ କରିବାକୁ ଅପିଲ କରାଯାଇଛି। ସ୍ଥାନୀୟ ଲୋକଙ୍କର ସହଯୋଗ ଲୋଡ଼ିଛି ଆର୍ମି। ସୁରକ୍ଷା ବଳ ଅପରେସନରେ ବାଧା ନ ଉପୁଜାଇବା ପାଇଁ ଅନୁରୋଧ କରୁଛନ୍ତି। ଜଳୁଛି ପୂର୍ବୋତ୍ତର ରାଜ୍ୟ ମଣିପୁର। ହିଂସା ଦିନକୁ ଦିନ ଉଗ୍ର ରୂପ ନେଉଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ହଜାରରୁ ଅଧିକ ଲୋକ ବେଘର ହୋଇଛନ୍ତି, ଅନ୍ୟ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଦୀର୍ଘ ମାସ ଧରି ଏହି ହିଂସା ପରେ ମଧ୍ୟ ଅନେକ ପଳାୟନ କରିଛନ୍ତି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମାସେ ହେଲାଣି ସାର୍, ମଣିପୁରର ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି, କିନ୍ତୁ ଯେହେତୁ ହିଂସା ବଢ଼ି ବଢ଼ି ଚାଲିଛି ଆଉ ଲୋକମାନେ ପ୍ରାଣ ବିକଳରେ ସ୍ଥାନ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ଏହି ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଆଉ କେତେ ଦିନ ପର୍ଯ୍ୟନ୍ତ ହିଂସା ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସ୍ଥିତି ତ ବହୁତ ଗମ୍ଭୀର। କାରଣ ଏଇଟା ହେଲା କି ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମଣିପୁରରେ ହିଲ୍ ଏରିଆଜ ଯୋଉଠି ସବୁଠୁ ବେଶୀ ଭାୟୋଲେନ୍ସ ଚାଲୁଛି ସେଠି ଫେରିବାକୁ ମନା କରୁଛନ୍ତି। ଏବେ ଘଣ୍ଟାଟେ ତଳେ ହିଁ Manipur government no work no pay ର ଅର୍ଡର କାଢିଛି। କାରଣ ଏଇଟା ହେଲା ଯେ ମଣିପୁରର ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଯୋଉ ଭାୟୋଲେନ୍ସ ଏରିଆରେ ଯିବାକୁ ମନା କରୁଛନ୍ତି। ଆର୍ମିର କାଲି ଆପଣ ଦେଖିଥିବେ କି ସିଏ ଆରାଉଣ୍ଡ 12ଟା କି 15ଟା ମିଲିଟାଣ୍ଟସକୁ ସେମାନଙ୍କୁ ଛାଡିବାକୁ ପଡିଲା। କାରଣ ଏଇଟା ହେଲା କି ସେଠିର ଲୋକାଲ ଲୋକ ତାଙ୍କୁ ଆରେଷ୍ଟ କରିବାକୁ ଦଉନଥିଲେ। ଏଇ ଯୋଉ ଭାୟୋଲେନ୍ସଟା ଏଇଟା ଆହୁରି ବି ଉଗ୍ର ହବ ଆଉ ଆହୁରି ବି ଜୋର ଏଥିପାଇଁ ଧରିବ, କାରଣ ଏଇଟା ହେଲା କି ଯୋଉ ମେଇତି ଯୋଉ ତାଙ୍କର ସେଥିର ଅରିଜିନାଲ ଲୋକ ଅଛନ୍ତି ଆଉ ତାଙ୍କର ଯୋଉ ଝଗଡା ଚାଲିଛି ହିଲ୍ ଲୋକଙ୍କ ଅଗେନଷ୍ଟରେ ଆଉ ମେଇତି ଲୋକଙ୍କୁ ଯୋଉ ସେଡ୍ୟୁଲ ଟ୍ରାଇବାଲ ଷ୍ଟେଟସ ଦରକାର, ଏଇଟା ଯୋଉ ପର୍ଯ୍ୟନ୍ତ କୋଉ ଗୋଟେ ଉଚ୍ଚ ନ୍ୟାୟାଳୟ କି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନଉନି, ଭାୟୋଲେନ୍ସ ଏମିତି ହିଁ ଚାଲିବ। ଆପଣଙ୍କ ଦର୍ଶକ ମାନଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଜଣେ 1939 ଆଗରୁ ମେଇତି ଲୋକମାନେ ସେଡ୍ୟୁଲ ଟ୍ରାଇବର ଷ୍ଟେଟସ ଏନ୍ଜୟ କରୁଥିଲେ ବ୍ରିଟିଶର୍ସ ଅଣ୍ଡରରେ, କିନ୍ତୁ ତାପରେ ସିଚୁଏସନଟା ଚେଞ୍ଜ ହେଇଛି। ସେଥିପାଇଁ ମଣିପୁରର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଆଗରୁ ପ୍ରମିସ କରିଥିଲା ଯେ ମେଇତି ଲୋକଙ୍କୁ ସେଡ୍ୟୁଲ ଟ୍ରାଇବର ଷ୍ଟେଟସ ଦିଆଯିବ କି ତାଙ୍କର ଏଇ ଦାବିକୁ ପୂରଣ କରାଯିବ, ଏବେ ଏଇ ହାଇକୋର୍ଟ ଅର୍ଡର ପରେ ସିଚୁଏସନଟା ବହୁତ ସେଇଠି କ୍ରିଟିକାଲ ହେଇଯାଇଛି। କାରଣ ଏଇଟା ବି ଅଛି ଯେ ସେଇଠି ଲୋକାଲ ଲୋକ ଆଉ ଆଉଟସାଇଡର ଲୋକମାନଙ୍କ 1950ରୁ ହିଁ ଗୋଟେ କନଫ୍ଲିକ୍ଟ ଚାଲି ଆସିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଫୋର୍ସେସ୍ ହେଲା କି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ହେଲା ବହୁତ ଦେଖି ଚାହିଁକି ପଦକ୍ଷେପ ନେବାକୁ ପଡିବ। ଆଉ ଯଦି ଭାୟୋଲେନ୍ସ ସରିବାର ଅଛି, ଗୋଟେ ଇଣ୍ଟରଫେଥ୍ କି ଇଣ୍ଟର ଟ୍ରାଇବାଲ ମିଟିଂ କରିକି ଏଇ ପ୍ରୋବ୍ଲେମର ସମାଧାନ କାଢିବାକୁ ହିଁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।